ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ସଦସ୍ୟତା ପଦ କାଏମ ନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 136 ଦିନ ପରେ ସଂସଦ ଫେରିଲେ ରାହୁଲ। କଂଗ୍ରେସ ମୁଖ୍ୟାଳୟରେ ସେଲିବ୍ରେସନ। ଠକେଇ ଓ ଯୌନ ନିର୍ଯାତନା ମାମଲା, କଟକ ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। କହିଲେ, ମୋ ବିରୋଧରେ ଆସିଥିବା ଅଭିଯୋଗ ମିଛ। ଯୁବତୀଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ବଢ଼ିଲା ମଧୁବାବୁ ପେନ୍ସନ ଯୋଜନା ପରିସର। ହିତାଧିକାରୀଙ୍କ ସଂଖ୍ୟା 28 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ଯୋଡ଼ି ହେବେ ଆଉ 4 ଲକ୍ଷ ହିତାଧିକାରୀ। ଅଗଷ୍ଟ 15ରେ ପାଇବେ ପ୍ରଥମ ପେନ୍ସନ। ମୋ ସରକାରରେ ଫିଡବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀ ନେଲେ ପଦକ୍ଷେପ। ବଲାଙ୍ଗୀର ସମଲେଇ ମନ୍ଦିରର ହେବ ରୂପାନ୍ତରଣ। ସେବାୟତଙ୍କ ସହ ଆଲୋଚନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ବିକାଶ କାର୍ଯ୍ୟର କଲେ ସମୀକ୍ଷା। ଗଣତନ୍ତ୍ରର ହତ୍ୟା କହି ସଚିବଙ୍କୁ ବିରୋଧ କଲା କଂଗ୍ରେସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକ। ହାଇକୋର୍ଟରେ ସତ୍ୟପାଠରେ ଉଲ୍ଲେଖ କଲା ଏଏସ୍ଆଇ। ଭିତର ଭଣ୍ଡାର କେବେ ବି ଅନୁଧ୍ୟାନ ହୋଇନଥିବା କହିଲେ ଏଏସ୍ଆଇ ଅଧୀକ୍ଷକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା କାଏମ ନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ବର୍ଷ ଜେଲଦଣ୍ଡ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ପୁଣି ଥରେ ଲୋକସଭା ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀସ୍ଥିତ କଂଗ୍ରେସ ହେଡକ୍ୱାର୍ଟରର ବାହାରେ ସମର୍ଥକମାନେ ବାଜା ବଜାଇ ସେଲିବ୍ରେସନ କରିଥିବା ବେଳେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି କଂଗ୍ରେସ ନେତା। ସାଂସଦ ପଦ ଫେରି ପାଇବା ପରେ 136 ଦିନ ପରେ ସଂସଦ ଭବନ ଆସିଲେ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ଗୁଜରାଟ ସେସନ୍ସ କୋର୍ଟ। ମାର୍ଚ୍ଚ 23 ତାରିଖରେ ରାୟ ଆସିବା ପରେ ମାର୍ଚ୍ଚ 24 ତାରିଖରେ ରାହୁଲଙ୍କ ସାଂସଦ ପଦ ରଦ୍ଦ କରିଦେଇଥିଲେ ବାଚସ୍ପତି। ହାଇକୋର୍ଟ ମଧ୍ୟ ରାୟକୁ କାଏମ ରଖିଥିଲେ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ନେତା। ଗତ 4 ତାରିଖରେ ପିଟିସନର ଶୁଣାଣି କରି 2 ବର୍ଷ ଜେଲଦଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କଟକ ମହିଳା ଥାନାରେ ହାଜର ହେଲେ ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଠକେଇ ଓ ଯୌନ ନିର୍ଯାତନା ମାମଲାରେ ସୌରିନ ଭଟ୍ଟ ମହିଳା ଥାନାରେ ହାଜର ହୋଇଛନ୍ତି। ତାଙ୍କ ବିରୋଧରେ ଜଣେ ଯୁବତୀ ଠକେଇ ଓ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ଏମିତିକି ସୌରିନଙ୍କ ପଶ୍ଚିମବଙ୍ଗ ଘରକୁ ଯାଇ ତଦନ୍ତ କରିଥିଲେ, କିନ୍ତୁ ସୌରିନଙ୍କ କୌଣସି ପତ୍ତା ମିଳିନଥିଲା। ପରେ ଗିରଫ ଭୟରେ ସୌରିନ ହାଇକୋର୍ଟରେ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପୋଲିସ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ସୌରିନଙ୍କୁ କହିଥିଲେ। ମହିଳା ଥାନାରେ ସୌରିନ ହାଜର ହୋଇଥିବା ବେଳେ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଛନ୍ତି। ସୌରିନ କହିଛନ୍ତି ଯେ ମୋ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା। ତେବେ ଅନ୍ୟ କିଛି ପ୍ରତିକ୍ରିୟା ସେ ରଖିନାହାନ୍ତି। ଜୁନ୍ 12 ତାରିଖରେ ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଥାନାରେ ଏତଲା ହୋଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ କୋର୍ଟରେ ସତ୍ୟପାଠ ଦାଖଲ ପରେ ଏଏସ୍ଆଇ ଅଧୀକ୍ଷକ ପ୍ରତିକ୍ରିୟା ରଖିଛନ୍ତି। ଭିତର ଭଣ୍ଡାର କେବେ ବି ଅନୁଧ୍ୟାନ ହୋଇନଥିବା ସେ କହିଛନ୍ତି। 2018ରେ ଶେଷ ଥର ପାଇଁ ବାହାର ଭଣ୍ଡାର ଅନୁଧ୍ୟାନ ହୋଇଥିଲା। ସେତେବେଳେ ଛାତରୁ ପାଣି ଗଳୁଥିଲା ଓ ଚଟାଣରେ ପଥର ପଡ଼ିଥିଲା। ଏପରିକି କାନ୍ଥ ଭିତରୁ ଏକ ଫମ୍ପା ଶବ୍ଦ ମଧ୍ୟ ଶୁଭୁଥିଲା। ଏବେ ରତ୍ନଭଣ୍ଡାରକୁ ମରାମତି କରିବାର ଆବଶ୍ୟକତା ରହିଛି। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ନିର୍ଦ୍ଦେଶ ଦେଲେ ଯଥାଶୀଘ୍ର ମରାମତି କରାଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦେବୀ ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ମନ୍ଦିର କମିଟି ଓ କିଛି ଶ୍ରଦ୍ଧାଳୁଙ୍କ ସହ ମନ୍ଦିର ଉନ୍ନତି ଓ ପୁନରୁଦ୍ଧାର ପାଇଁ ଆଲୋଚନା କରିଥିଲେ। ସେଠାରୁ କୋଶଳ କଳା ମଣ୍ଡପ ପଡ଼ିଆକୁ ଆସି ଜନସାଧାରଣଙ୍କୁ ଭେଟିଥିଲେ। ଏଠାରେ ତାଙ୍କୁ ଲୋକେ ସ୍ୱାଗତ ଜଣାଇଥିଲେ। ଏହି ପଡ଼ିଆର ଉନ୍ନତିକରଣ କରାଯିବ ବୋଲି କହିଥିଲେ 5ଟି ସଚିବ। ଏହା ସହିତ ମନ୍ଦିର, ମସଜିଦ୍, ଗିର୍ଜା ଓ କମ୍ୟୁନିଟି ସେଣ୍ଟର ସଂକ୍ରାନ୍ତୀୟ ଦରଖାସ୍ତଗୁଡ଼ିକର 7 ଦିନ ଭିତରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ପୌରାଧ୍ୟକ୍ଷା ଲିକା ସାହୁ, ସମସ୍ତ କାଉନସିଲର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜି କଂଗ୍ରେସ ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଗଣତନ୍ତ୍ର ବଞ୍ଚାଅ ଲେଖାଥିବା ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଥିଲେ। ମୁହଁରେ କଳାକନା ବାନ୍ଧି ପ୍ରତିବାଦ କରି ନାରାବାଜି କରିଥିଲେ। ସେଠାରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ ଯୋଜନା ପରିସର।
ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ୍ ପାଇବେ। କ୍ୟାମ୍ପ କରି ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ସିଏମ୍ଓଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାରରେ ମିଳିଥିବା ଫିଡ୍ବ୍ୟାକ୍ ଆଧାରରେ ଅଧିକ ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।